ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଭୁଲିଗଲେ କେନ୍ଦ୍ର ସରକାର। ଦେଶର 17 ଆଇକନିକ୍ ସାଇଟ୍ରେ ଓଡ଼ିଶାର ଗୋଟିଏ ବି ସ୍ଥାନ ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ସରକାରୀ ସ୍ତରରେ ଏହାର ପ୍ରତିବାଦ ହେବ।
ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ଏହାର ସୌନ୍ଦର୍ଯ୍ୟ ଖାଲି ଦେଶ କାହିଁକି, ସାରା ବିଶ୍ୱର ପର୍ଯ୍ୟଟକଙ୍କ ଲାଗି ଆକର୍ଷଣ ହୋଇଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ନୀଳାମ୍ବୁ ଚିଲିକା, ବିଶାଳ ସାମୁଦ୍ରିକ ବେଳାଭୂମି, ଧଉଳିଗିରି, ଉଦୟଗିରି, ରତ୍ନଗିରି, ଭିତରକନିକା, ଶିମିଳିପାଳ, ଟିକରପଡ଼ା ଗଣି ବସିଲେ ସରିବନି। ହେଲେ ସବୁ କିନ୍ତୁ କେନ୍ଦ୍ର ସରକାରଙ୍କ ଆଖିରେ ଆଇକନିକ୍ ସାଇଟ୍ ମାନ୍ୟତା ପାଇବାକୁ ଯୋଗ୍ୟ ହେଲାନି। ଭାରତ ସରକାରଙ୍କ ପକ୍ଷରୁ ଦେଶର 17ଟି ପର୍ଯ୍ୟଟନ କ୍ଷେତ୍ରକୁ ଆଇକନିକ୍ ସାଇଟ୍ର ମାନ୍ୟତା ମିଳିଛି। ଏଥିରେ ଓଡ଼ିଶାର ଗୋଟିଏ ବି ସ୍ଥାନ ନାହିଁ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରୀ ସ୍ତରରେ ଏହାକୁ ପ୍ରତିବାଦ କରାଯିବ। କେନ୍ଦ୍ର ଏହି ତାଲିକାର ପୁନର୍ବିଚାର କରୁ।
ଆମେ ଏ ସମ୍ବନ୍ଧରେ ବିଧିବଦ୍ଧ ଭାବେ ମଧ୍ୟ ପାର୍ଲାମେଣ୍ଟରେ ଏବଂ ସରକାରୀ ସ୍ତରରେ ତାକୁ ଉପସ୍ଥାପନା କରୁଛୁ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ପୁରୀକୁ ଏକ ରିଲିଜିୟସ୍ କ୍ୟାପିଟାଲ ହିସାବରେ ଘୋଷଣା କରାଯିବ। ଏସବୁ କରିନାହାନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ତାଙ୍କ ମନୋଭାବ ପରିବର୍ତ୍ତନ କରିବେ ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଆମେ କରିବାକୁ ଅନୁରୋଧ କରିବୁ।
ଆଇକନିକ୍ ଟୁରିଷ୍ଟ ପ୍ଲେସ୍ ହେଇଛି, ତା ଦେହରେ ନିଶ୍ଚିତ କୋଣାର୍କ ପୁରୀ ରହିବା କଥା। ତେଣୁ ଯେହେତୁ ଏଇ କଥାଟା ନାହିଁ ଏବଂ ଜିଲ୍ଲାର ମନ୍ତ୍ରୀ ହିସାବରେ ଜିଲ୍ଲାର ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବିଭାଗକୁ ମୁଁ ଏ କଥାଟି ନିଶ୍ଚିତ ଭାବରେ ଲେଖିବି ଏବଂ ଆଉ ଥରେ କେନ୍ଦ୍ର ସରକାରଙ୍କ ପାଖେ ପ୍ରସ୍ତାବ ଉପସ୍ଥାପିତ କରିବା ପାଇଁ ନିଶ୍ଚିତ ମୁଁ ଏକ ଚିଠି ବିଭାଗକୁ ଲେଖିବି। ଆଜି ହିଁ ସେ ଚିଠି ଲେଖିବି।
ଏହି ତାଲିକାରେ 11ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ ସ୍ଥାନ ପାଇଛନ୍ତି, ଯେଉଁଥିରେ ତାଜମହଲ, ଲାଲକିଲ୍ଲା, କୁତବ ମିନାର, ଫତେପୁର ସିକ୍ରି, ହୁମାୟୁନ ଟମ୍, ଗୋଆ ବେଳାଭୂମି, ସୋମନାଥ ମନ୍ଦିର, ମହୋବୋଧି, କାଜିରଙ୍ଗା ପ୍ରମୁଖ ସ୍ଥାନ ପାଇଛନ୍ତି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ଭାବେ କେନ୍ଦ୍ର ସରକାର ଏହି ସବୁ ସ୍ଥାନ ଲାଗି ଅଧିକ ବ୍ୟୟ କରିବେ। ହେଲେ ଓଡ଼ିଶାର କୌଣସି ସ୍ଥାନ ଏଥିରେ ସାମିଲ ନ ହେବା ରାଜ୍ୟବାସୀଙ୍କୁ ନିରାଶ କରିଛି। ସେପଟେ କେନ୍ଦ୍ରର ଏଭଳି ମନୋଭାବକୁ ନେଇ ରାଜ୍ୟ ବିଜେପି ନେତା ଭିନ୍ନ ଭିନ୍ନ ମତ ରଖିଛନ୍ତି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅବହେଳାକୁ ସ୍ୱୀକାର କରିବା ସହ ରାଜ୍ୟର ଦୁଇଟି କେନ୍ଦ୍ରମନ୍ତ୍ରୀ ଏହାର ପ୍ରତିବାଦ କରିବେ କହିଛନ୍ତି। କିନ୍ତୁ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଅନେକ ଯୋଜନାରେ ରାଜ୍ୟ ପର୍ଯ୍ୟଟନକୁ ଆସୁଥିବା କେନ୍ଦ୍ର ଅର୍ଥକୁ ଖର୍ଚ୍ଚ କରାଯାଇ ପାରୁନାହିଁ, ତେଣୁ ଅବହେଳା କଥା ଯୁକ୍ତିଯୁକ୍ତ ନୁହେଁ।
ଅଧିକା ରାଜନୈତିକ ଗୋଳିଆ ଘାଣ୍ଟା ନ କରିକି ମୁଁ ଭାବୁଛି ସେ ବାବଦରେ ଯେଉଁ ଉଦ୍ୟମ ସମସ୍ତେ ଆରମ୍ଭ କରିଛନ୍ତି, ସରକାର, ରାଜ୍ୟ ସରକାର ବି ତାଙ୍କ ତରଫରୁ ଉଦ୍ୟମ ଆରମ୍ଭ କରନ୍ତୁ। ଭାରତୀୟ ଜନତା ପାର୍ଟି ବି ଏ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବ। ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରିବେ।
ଆମର ତ ସବୁଠୁ ବଡ଼ କ୍ଷେତ୍ର ହେଉଛି କୋଣାର୍କ। ସେଠି ତ ଭାରତ ସରକାର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର କରିଛନ୍ତି, ସେଠି ତାର ଡେଭଲପମେଣ୍ଟ ପାଇଁ ପଇସା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତ ସେ କଥାକୁ ଆଗେଇ ପାରୁନାହାନ୍ତି, ଏବେ ବି ପଡ଼ିକି ରହିଛି। ପୁରୀରେ ହୃଦୟ ଯୋଜନାରେ ପଇସା ଦିଆଗଲା, ସେ ପଇସା ଏବେ ବି ପଡ଼ିକି ରହିଛି, କାମରେ ଲାଗିପାରୁନି। ଇଏ ତ ହେଉଛି ସରକାରଙ୍କର ପାରିବା ପଣିମା। ତ ଯଦି ଆମେ ପାରିବା ନାହିଁ, ଆଉ ଖାଲି ମାଗିବା କେମିତି ହେବ?
ରାଜ୍ୟର ଐତିହାସିକ ସ୍ଥଳଗୁଡ଼ିକର ରକ୍ଷଣାବେକ୍ଷଣରେ ଅବହେଳା ପାଇଁ ବାରମ୍ବାର ଏଏସ୍ଆଇକୁ ଆକ୍ଷେପ କରାଯାଇଛି। ଏଏସ୍ଆଇ ଏଥିରେ ଟାଳଟୁଳ ନୀତି ରଖୁଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଫୋନି ଯୋଗୁଁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଅତ୍ୟନ୍ତ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ କେନ୍ଦ୍ରର ଅବିଚାରକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ କିଶନ ବରାଇ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।